କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ହଁ?
କାଠ ଭିତରେ ମଞ୍ଜ, ଚୋର ଭିତରେ।
ବାବୁରେ।
ଆଜ୍ଞା ରେ ସାରେ।
ରେ ଖେଳା ଲୋଳା ଖଞ୍ଜନା କି କିସା ହାସ କଲୁ ରେ ଖରା ପତୁ ହେଲୁ ରେ ଖରା ପତୁ ହେଲୁ ରେ। ଖେଳା ଲୋଳା ଖଞ୍ଜ ନାଖି, ଖେଳା ଲୋଳା ଖଞ୍ଜ ନାଖି, କିସା ହାସ କଲୁ ରେ ଖରା ପତୁ ହେଲୁ ରେ ଖରା ପତୁ ହେଲୁ ରେ। ଖେଦ ବୀଜ ନିଜ ହୃଦ, ଖେଦ ବୀଜ ନିଜ ଖେଦ ବୀଜ ନିଜ ହୃଦ, ଖେଦ ବୀଜ ହୃଦ, ଖେଦା ରେ ବିଞ୍ଚିଲୁ ରେ ଖରା ପତୁ ହେଲୁ ରେ ଖରା ପତୁ ହେଲୁ ରେ। ଖେଦ ବୀଜ ନିଜ ହୃଦ, ଖେଦ ବୀଜ ନିଜ ଖେଦ ବୀଜ ନିଜ ହୃଦ, ଖେଦ ଖେଦା ରେ ବିଞ୍ଚିଲୁ ରେ ଖରା ପତୁ ହେଲୁ ରେ ଖରା ପତୁ ହେଲୁ। ଖେଳା ଲୋଳା ଖଞ୍ଜ ନାଖି, ଖେଳା ଖେଳା ଲୋଳା ଖଞ୍ଜ ନାଖି, ଖେଳା କିସା ହାସ କଲୁ ରେ ଖରା ପତୁ ହେଲୁ ରେ ଖରା ପତୁ ହେଲୁ ରେ। ଖେଳା ଲୋଳା ଖଞ୍ଜ ନାଖି, ଖେଳା ଖଞ୍ଜ ନାଖି, ଖେଳା ଲୋଳା ଖଞ୍ଜ ନାଖି, ଖେଳା ଖଞ୍ଜ ନାଖି, ଖରା ପତୁ ହେଲୁ ରେ ଖରା ପତୁ ହେଲୁ ରେ। ହେ ବାବୁ।
ଆଜ୍ଞା।
ଭାଇ ମଧ୍ୟ ଗୋଟେ ଚୋଖୀ କହିଥିଲେ।
ଆଜ୍ଞା।
ସେଇ ଚୋଖୀ ପଦେ ମଧ୍ୟ ଆଲୋଚନା କରିଦେବା।
କରିଦିଅ।
ହାଁ?
ଆଚ୍ଛା, ଚଖି।
ରେ ବଧିର ନୁହଇ ବୀର।
ଏ ଏ ଏ।
ଆରେ ବୋଲଇ ତ ହୁଧିବର ଶୁଣିଲିଣି ପଥରେ ପଥରୁ ବଳା ବଧିର ନୁହଇ।
ଏ ଦୁଇଟିର ସମ୍ମାନ ରଖି ପୁଣି କଳାକାର ପଥରେ ଭାଇ ମୋର ଯେମିତି ଗୋଟିଏ ସଙ୍ଗୀତ ଗାନ କରିଥିଲେ, ଭାଇ ଆମର ଏକ ସଙ୍ଗୀତ ଗାନ କରିବେ।
ରଖି।
ଜୟ ବୃହ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ପାଶା ବାମ ଭାଗେନ କୁର୍ବନ୍ତୁ ତେ ମଙ୍ଗଳ।
ଆଚ୍ଛା। ଯସ୍ୟ। ହରି ବୋଲ।
ବାବୁରେ, ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା, ତାଙ୍କର ତ ତାଙ୍କ ଭଳିଆ ମଧ୍ୟ ଆମେ ଗାଇପାରିବା ନାହିଁ। ଆମର ମଧ୍ୟ ଆଜ୍ଞା ସେଇଭଳିଆ ସାହସ କରିବାକୁ ମଧ୍ୟ ଆମର ଶକ୍ତି ନାହିଁ।
ଆଚ୍ଛା।
ତେଣୁକରି ଏ ଛୋଟ କ୍ଷୁଦ୍ର କଳାକାର ହିସାବରେ ଆମେ ତାକୁ ଯେଉଁଭଳି ଭାବରେ ଯଦି ତ୍ରୁଟି ମାର୍ଜନା ବା ଭୁଲ ହୋଇଯାଇଥାଏ, ଆମକୁ କ୍ଷମା କରିଦେବେ। କାରଣ ଆମେ ଆଜ୍ଞା କ୍ଷୁଦ୍ର କଳାକାର, ଆମେ ତାଙ୍କର ପାଦ ତଳେ ସଦାସର୍ବଦା ଆମର ନତମସ୍ତକ। ତେଣୁକରି ସେଇ କୁନି ପିଲାଟି ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେକୁ ଚମ୍ପୁଟିରେ ମୁଗ୍ଧ ହୋଇ 101 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେଇ ଭଗବାନ ବୈକୁଣ୍ଠ ନିବାସୀ ସେଇ ପ୍ରଭୁ ନାରାୟଣ ଆଜ୍ଞା, ଆମେ କଣ ସେଇ ଆଶୀର୍ବାଦ ଦେଇପାରିବା? ଆମର ଶକ୍ତି ନାହିଁ। କାରଣ କଥାରେ ଅଛି ଆଜ୍ଞା, ରଖିଲେ ହରି ମାରେ କିଏ, ମାରିଲେ ହରି ରଖେ କିଏ?
ରଖେ କିଏ?
ତେଣୁକରି ସେ କରି କରାଉଥାଏ ସେହି ତାବିନୁ ଅନ୍ୟ ଗତି ନାହିଁ।
ଗତି ନାହିଁ ରେ ବାପା।
ସେଇ ଭଗବାନ ବାଲମୁକୁନ୍ଦ ହଟିଆ କୃଷ୍ଣ ଠାକୁର ଅନନ୍ତ କୋଟି ବୈକୁଣ୍ଠ ନିବାସୀ ପ୍ରଭୁ ଶ୍ରୀ ନାରାୟଣ ସେଇ କୁନି ପିଲା ଦୁଇଟିର ସର୍ବାନିଷ୍ଠ କାଳ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କର ଚଲାପଥ କୁସୁମିତ କରିଥାନ୍ତୁ, ବିଦ୍ୟା ବୁଦ୍ଧି ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାନ୍ତୁ।
ନାରାୟଣ। ଆଚ୍ଛା। ହଁ ହଁ ହଁ। ଆଚ୍ଛା।
ତାଙ୍କର ସକଳ ସପରିବାରିକ ଲୋକମାନଙ୍କର ସର୍ବରିଷ୍ଟ ଖଣ୍ଡନ କରି ସଦାସର୍ବଦା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ହେ ବାବୁ, ସେଇ ଛୋଟ ପିଲା ଦୁଇଟି ବା ଏ ସଂସାରର ମୁକ୍ତି ନିମନ୍ତେ ସଂସାରର ସମସ୍ତ ହରିପିପାସୁ ହରିନାମକୁ ପାନ କରୁଥିବା ବ୍ୟକ୍ତିମାନେ ଯେଉଁଠାରେ ରୁଣ୍ଡୀଭୂତ ହୋଇଛନ୍ତି, ତାଙ୍କର ଆଶୀର୍ବାଦ ଯେଉଁ ମଙ୍ଗଳାଚରଣଟି ପାଠ କରାଯାଇଥିଲା, ବୃଷଭ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣಂ।
ଆଜ୍ଞା।
ବୃଷଭ ବୃ ବୋଲନ୍ତେ ଆଜ୍ଞା, ବୃଷଭ ବୃହଗ ହ ବୋଲନ୍ତେ ହଂସ, ଗ ବୋଲନ୍ତେ ଗରୁଡ଼।
ଆଚ୍ଛା।
ଯେଉଁ ତିନି ଦେବତାଙ୍କର ବାହନ ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣಂ।
ହଁ ହଁ। ଧାରଣ।
ସେ ଧାରଣ କରିଛନ୍ତି ତ୍ରିକଚ ବୋଲନ୍ତେ, ତ୍ରି ବୋଲନ୍ତେ ତ୍ରିଶୂଳ, କ ବୋଲନ୍ତେ କମଣ୍ଡଳ, ଚ ବୋଲନ୍ତେ ଚକ୍ର।
ତ୍ରିଶୂଳ। କମଣ୍ଡଳ। ଚକ୍ର।
ଧାରଣ କରି ପାଶାଲ ବାମ ଭାଗେନ ଆଜ୍ଞା, ଯେକୌଣସି ଏକ ସିଦ୍ଧି କାର୍ଯ୍ୟ କରାଗଲେ ପୁରୁଷମାନଙ୍କ ଦ୍ୱାରା ଆଜ୍ଞା କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ।
ମାଗେନ। କଲେ। ହୁଏ ନାହିଁ।
ତାଙ୍କର ବାମ ପାର୍ଶ୍ୱରେ ନାରୀ ହିଁ ଆବଶ୍ୟକ।
ଦରକାର।
ତେଣୁକରି ପାଶାଲ ପା ବୋଲନ୍ତେ ପାର୍ବତୀ, ସା ବୋଲନ୍ତେ ସାବିତ୍ରୀ, ଲ ବୋଲନ୍ତେ ଲକ୍ଷ୍ମୀ।
ପାର୍ବତୀ। ସାବିତ୍ରୀ। ଲକ୍ଷ୍ମୀ।
ବାମ ଭାଗେନମ କୁର୍ବନ୍ତୁ ତେ ମଙ୍ଗଳ।
ମଙ୍ଗଳ।
ଏଇ ଆସ୍ଥାନରେ ବିରାଜମାନ ହୋଇଥିବା ପ୍ରଭୁ ତ୍ରିନାଥ ଠାକୁର ମହାବିଷ୍ଣୁ ମହେଶ୍ୱର ଏବଂ ମାତା ପାର୍ବତୀ ସାବିତ୍ରୀ ଲକ୍ଷ୍ମୀ ଏଠାରେ ଉପସ୍ଥିତ ହୋଇଥିବା ହରିନାମକୁ ହରିପିପାସୁ ହରିଭକ୍ତ ମାନଙ୍କର ସର୍ବରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ସେଇ କୁନି ପିଲା ଦୁଇଟିର ଏବଂ ଏ ଛାଟିଆ ଗ୍ରାମର, ଏ ଜିଲ୍ଲାର, ଏ ରାଜ୍ୟର, ଏ ବିଶ୍ୱର ସର୍ବାନିଷ୍ଠ କାଳ ମଙ୍ଗଳ ବିଧାନ କରିଥାନ୍ତୁ।
ଆଚ୍ଛା।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।